ଓଡ଼ିଶା ଭାରତବର୍ଷରେ ସମୟ ଥିଲା କେବଳ ସୁନାମ ଅର୍ଜନ କରୁଥିଲା, ପ୍ରଶଂସା ସାଉଁଟୁଥିଲା। ଆଜି ସେଇ ଓଡ଼ିଶା ଅଛି, ସେଇ ଓଡ଼ିଆ ଅଛନ୍ତି, କିନ୍ତୁ ଆଜି ଓଡ଼ିଆଙ୍କର ମୁଣ୍ଡ ଲଜ୍ଜାରେ ନଇଁଯାଉଛି ଯେତେବେଳେ ଓଡ଼ିଶାରୁ ଜଣେ ସାଂସଦ ନିର୍ବାଚିତ ହେଇକି ଯାଉଛନ୍ତି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀର ଆସନରେ ବସୁଛନ୍ତି ଏବଂ ତାଙ୍କ ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ତାଙ୍କର ଏଇ ବିଫଳତା ଯୋଗୁଁ 22ଟି ମୂଲ୍ୟବାନ ଜୀବନ ଚାଲିଯାଉଛି। ଗୋଟେ ପଟେ ଆପଣ ଦେଖନ୍ତୁ, ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ନବୀନ ବାବୁଙ୍କ ସରକାରରେ ଯେତେବେଳେ ନାରା ଥିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବନ୍ୟା ବାତ୍ୟାରେ ଲୋକଙ୍କ ଜୀବନ କେମିତି ସୁରକ୍ଷିତ କରାଯିବ, ଗୋଟିଏ ଲୋକର ଜୀବନ ନଯାଉ, ତାର ଲକ୍ଷ୍ୟ ଥିଲା। ସେତେବେଳେ ଭାରତ ବର୍ଷର 22ଟି ମୂଲ୍ୟବାନ ଜୀବନ ଚାଲିଯାଉଛି ଏବଂ ଯାହା ଯୋଗୁଁ 22ଟି ଜୀବନ ଚାଲିଯାଉଛି, ସେ ବ୍ୟକ୍ତି ଯେତେବେଳେ ଆଜି ପ୍ରଭୁ ଜଗନ୍ନାଥଙ୍କ ମାଟିରେ ପାଦ ଦେଉଛନ୍ତି, ମୋତେ ଲାଗିଲା ବୋଧେ ଓଡ଼ିଶା କୌଣସି ୱାର୍ଲଡ଼ କପ୍ ଜିତିଛି କି ଓଡ଼ିଶାରେ କିଏ କେଉଁ ଜାଗାରେ ବର୍ଡ଼ରରେ ଲଢ଼େଇ କରିକି ଜିତିକି ଆସିଛି, ତାକୁ ରୋଷଣୀ ବାଜା ମୁକୁଟ ପିନ୍ଧେଇକି ନିଆଯାଉଛି। କାରଣ ରୋଷଣୀ ବାଜା ମୁକୁଟ ସବୁବେଳେ ସ୍ୱାଗତର ପ୍ରତୀକ ଥାଏ। କୌଣସି ଓଡ଼ିଆ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରିବାକୁ ଚାହୁଁନାହାନ୍ତି, କାରଣ ଯେତିକି ଅପମାନ ଏବଂ ଯେତିକି ଅନ୍ୟାୟ ଦେଖିଛନ୍ତି ଭାରତବର୍ଷରେ। ଆପଣମାନେ ଦେଖନ୍ତୁ, ହୁଏତ ଆଜି ମାଳ ପକେଇକି ମୁଣ୍ଡରେ ମୁକୁଟ ପିନ୍ଧେଇକି ଧର୍ମେନ୍ଦ୍ର ବାବୁଙ୍କର ସେ ମିଛ ଚେହେରା ଚମକୁ ଥାଇପାରେ, କିନ୍ତୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଇଟାକୁ ନିଜ ଇତିହାସରେ ଲେଖିକି ରଖିଲେ। ସେ ସମସ୍ତ ବ୍ୟକ୍ତି ଇତିହାସରେ ଲେଖିକି ରଖିଲେ ଯେଉଁମାନେ ଯନ୍ତର ମନ୍ତରେ ନିଜେ ଯାଇକି ଲହୁ ଲୁହାଣ ହେଇକି ଭାରତ ବର୍ଷ ପାଇଁ ଲଢ଼େଇ କରିଥିଲେ, ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼େଇ କରିଥିଲେ। ପ୍ରଥମରୁ ଆମେ କହିଛୁ, ଧର୍ମେନ୍ଦ୍ର ପ୍ରଧାନ is the symbol of corruption. ଅନ୍ୟାୟ, ଦୁର୍ନୀତି, ଲଜ୍ଜା ତାର ଚିହ୍ନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।